ସାମ୍ବାଦିକ ପ୍ରଶ୍ନ କଲେ ବିଡ଼ିଓ କରୁଛନ୍ତି ଦୁର୍ବ୍ୟବହାର, ଭୁତ ପଠାଉଛି ଗୁହାଳ ଟଙ୍କା। ଲାଞ୍ଚ ମାଗିଲେ ନ ଦେବାରୁ ଆକାଉଣ୍ଟକୁ ଦେଲେ ନାହିଁ ଟଙ୍କା। ଅଭିଯୋଗ କରିବାରୁ ବ୍ଲକରେ ଟଙ୍କା ନଥିବାର ବାହାନା କଲେ ବିଡ଼ିଓ ମହାଶୟ। ସମୟ ପୂର୍ବରୁ ଟଙ୍କା ବ୍ଲକକୁ ଆସିଥିଲେ ମଧ୍ୟ ଦେଲେ ନାହିଁ ଉକ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ। ପରେ ବିଡ଼ିଓଙ୍କୁ ପଚାରିବାରୁ ଉକ୍ତ ହିତାଧିକାରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ଟଙ୍କାକୁ ଗୁହାଳ ଟଙ୍କା ବୋଲି ଦର୍ଶାଇଲେ ବିଡ଼ିଓ ମହାଶୟ। ଉକ୍ତ ଟଙ୍କାର ଲିଖିତ ପ୍ରମାଣ ମାଗିବାରୁ ସେଇଟା ଗୁହାଳ ଟଙ୍କା ନୁହେଁ ବୋଲି କହିଲେ ବିଡ଼ିଓ। ଜଣେ ବ୍ଲକ ଅଧିକାରୀଙ୍କ ଏହିଭଳି ବାରମ୍ବାର ମତ ପରିବର୍ତ୍ତନ ବ୍ଲକର ସାଧାରଣ ଲୋକଙ୍କୁ ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଇଛି। ସବୁରି ମୂଳରେ ପିସି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ପୂର୍ବରୁ ପ୍ରସାରିତ ହୋଇଥିବା ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ଅସିମଳା ଗ୍ରାମର ଶରତ ଗୋଛାୟତଙ୍କ ଗୁହାଳ ଘର ଟଙ୍କା ବିଷୟରେ ଆମେ କହୁଛୁ। ଗୁହାଳ ଟଙ୍କା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ସରକାରୀ ବାବୁମାନେ ତାଙ୍କ କଥା ନ ଶୁଣିବାରୁ 7/10/2020 ତାରିଖରେ ବ୍ଲକ ସାମ୍ନା ରାଜରାସ୍ତାରେ ଆତ୍ମହତ୍ୟା ଭଳି ପଦକ୍ଷେପ ନେବା ପରେ ବିଡ଼ିଓ ମହାଶୟ 2 ଦିନ ମଧ୍ୟରେ ଆକାଉଣ୍ଟକୁ ଟଙ୍କା ପଠାଇବାର ଆଶ୍ୱାସନା ଦେଇ ପଠାଇ ଦେଇଥିଲେ। ଇତିମଧ୍ୟରେ 9 ଦିନ ବିତି ଯାଇଥିଲେ ସୁଦ୍ଧା ଗୁହାଳ ଟଙ୍କା ଆକାଉଣ୍ଟକୁ ନ ଆସିବାରୁ ଶରତ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବ୍ଲକକୁ ଯାଇ ବିଡ଼ିଓ ମହାଶୟଙ୍କୁ ଭେଟିଥିଲେ। ବିଡ଼ିଓ ମହାଶୟ ଟଙ୍କା ତୁମ ଆକାଉଣ୍ଟକୁ ଯାଇଛି ବୋଲି କହିବା ସହ ଶରତଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ଟଙ୍କାକୁ ଗୁହାଳ ଟଙ୍କା ବୋଲି ଦର୍ଶାଇଥିଲେ। ଉକ୍ତ ବିଷୟରେ ଲିଖିତ ତଥ୍ୟ ମାଗିବାରୁ ଉକ୍ତ ଡିପୋଜିଟ୍ ହୋଇଥିବା ଟଙ୍କା ଗୁହାଳ ଟଙ୍କା ନୁହେଁ ବୋଲି କହିଥିଲେ। ଜଣେ ବ୍ଲକ ଅଧିକାରୀଙ୍କର ବାରମ୍ବାର ଏପ୍ରକାର ମତ ପରିବର୍ତ୍ତନ ବ୍ଲକରେ ପିସି କାରବାରର ଗଭୀରତା ଆଡ଼କୁ ଇସାରା କରୁଛି। ଏହି ପିସି କାରବାରର ଚେର ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଲମ୍ବିଥିବା ଅନୁମାନ କରାଯାଉଛି। ସରକାରୀ ବାବୁମାନଙ୍କ ପିସି ନିଶାରେ ବିଚରା ଶରତ ଏବଂ ଲକ୍ଷ୍ମୀ ବଳି ପଡ଼ିଯିବେନି ତ? ଦେଖିବାକୁ ବାକି ରହିଲା ଆଉ କେଉଁ ପ୍ରକାର ଫୁସ୍କା ବାଣ ମାରିବେ ଅଧିକାରୀ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଶୁଣନ୍ତୁ, ସାର୍, ଆପଣଙ୍କୁ ମୁଁ ସେଦିନ ଆକାଉଣ୍ଟ ଖାତା ଦେଖେଇଲି, ଆପଣଙ୍କୁ ଦେଖେଇଲି ନା?
ରେକର୍ଡିଂ କରୁଛନ୍ତି କି ଆପଣ?
ନା।
ଯଦି କଣ ଯଦି କ୍ଲିୟର ଯଦି ନା, ମୁଁ କ୍ଲିୟର କଥା କହିଦେଉଛି। ମୁଁ ଯଦି ଏଇ ବ୍ଲକରେ ଅଛି, ଆପଣଙ୍କର କିଛି ଅସୁବିଧା ହେଉଛି, ବୁଝିପାରିଲେ ନା, ସେଇଟା ବି କହିଦିଅନ୍ତୁ।
ସେ କଥା ନୁହେଁ ସାର୍, ଗୋଟେ କମିଟମେଣ୍ଟ କରିଥିଲେ ଆପଣ 2 ଦିନ ବୋଲି।
କାହିଁ ମୋ ପଛରେ ପଡୁଛନ୍ତି? ମୁଁ ସିଧା କଥା, କାହିଁ ପଛରେ ପଡୁଛନ୍ତି?
ପଛରେ କାହିଁ ପଡ଼ିବେ ସାର୍? ପଛରେ।
22,776 ଟଙ୍କା ଯାଇଛି।
ଆକାଉଣ୍ଟ ପଇସା କେମିତି ଯାଏ?
ମୁଁ ଏତେ କଥା କହିପାରିବିନି।
କେମିତି? ଆପଣ ଯଦି ଜାଣିଲେ ଆକାଉଣ୍ଟ ପଇସା ଯାଇଛି ବୋଲି, ଏଇଟା କି ଆପଣ ଏଇଟା ବାଇ କ୍ୟାସ୍ ହେଇଛି ଦେଖିଛନ୍ତି?
ସେ ଯା
ନାଇଁ, ଆପଣ କେମିତି କହିଲେ? ମତେ ଗୋଟେ ଆପଣ କେମିତି କହିଲେ କି?
କିଛି ବୁଝିବା ପାଇଁ ଚାହୁଁନି, ସାର୍ ଆସନ୍ତୁ।
ସେମିତି କିଛି ନୁହେଁ ସାର୍।
ନା, ମୁଁ ଯୋଉଠି
ମୁଁ ଯୋଉଟା ପଚାରିଲି ଏଇଟା କ'ଣ ସାର୍, କୋଉଟା କ'ଣ ଇଏ, ଆମେ କ୍ଲିୟର ହବା ଯେ ସାର୍ ଆମେ ନା ସାର୍, ଆପଣ ଯୋଉଟା କହିଲେ ତାରି ମୂଳେ ଆମେ ସାର୍, ମୁଁ କିଛି ଅଲଗା କ୍ୱେଶ୍ଚନ୍ ପଚାରି ନଥିଲି।
ମୋ ମନ ଇଚ୍ଛାରେ ମୁଁ ଆସିନି। ସରକାର ସରକାରଙ୍କୁ କହୁନାହାନ୍ତି, ସିଏ ଅଲଗା ଭିଡ଼ିଓ ଦେବେ।
ମୁଁ କହିଲି ଯେ ବାଇ କ୍ୟାସ୍ ଦେଇ ହୁଏ କି, ତାକୁ ନେଇକି ଆପଣ ଏତେ ବଡ଼ ଇସ୍ୟୁ କରୁଛନ୍ତି।
ତମର ବି ଏଇଠି ବହୁତ ଅଫିସର ଅଛନ୍ତି, ସିଏ ବି ଭିଡ଼ିଓ ହେଇକି ଆସନ୍ତୁ, ତମ କାମ କରିବେ।
ଆପଣଙ୍କୁ ତ ଆମେ କହୁନୁ ଆପଣ ପଳେଇ ଯାଆନ୍ତୁ ବୋଲିକି। ଶୁଣନ୍ତୁ, ଆପଣଙ୍କୁ କହୁଛୁ।
ତାହେଲେ ଚାରିଟା ମିଡ଼ିଆ ବାଲାଙ୍କୁ ଧରିକି ସବୁବେଳେ ମୋତେ କାହିଁ ହଇରାଣ କରୁଛ?
4 ମାସ ହେଲା।
4 ମାସ ତମର ନା କରିନି।
ହଁ, କରିଛନ୍ତି।
ଆଉ ତାହେଲେ ତାହେଲେ ପୁଣି
ମନା କରୁନି, କରିଛନ୍ତି। କରିସାରିଲା
ଆମେ ତ ଅଭିଯୋଗ ପତ୍ର ଆସିଲେ ସେଟା ବାରମ୍ବାର କରିବ କଲେ।
ତମେ ଯୋଉ
ନା।
ଯଦି କଣ ଯଦି କ୍ଲିୟର ଯଦି ନା, ମୁଁ କ୍ଲିୟର କଥା କହିଦେଉଛି। ମୁଁ ଯଦି ଏଇ ବ୍ଲକରେ ଅଛି, ଆପଣଙ୍କର କିଛି ଅସୁବିଧା ହେଉଛି, ବୁଝିପାରିଲେ ନା, ସେଇଟା ବି କହିଦିଅନ୍ତୁ।
ସେ କଥା ନୁହେଁ ସାର୍, ଗୋଟେ କମିଟମେଣ୍ଟ କରିଥିଲେ ଆପଣ 2 ଦିନ ବୋଲି।
କାହିଁ ମୋ ପଛରେ ପଡୁଛନ୍ତି? ମୁଁ ସିଧା କଥା, କାହିଁ ପଛରେ ପଡୁଛନ୍ତି?
ପଛରେ କାହିଁ ପଡ଼ିବେ ସାର୍? ପଛରେ ସେ ଜଣେ 7 ମାସରୁ ପାଇଲାଣି, 7 ମାସରୁ, ଜୁଲାଇ ମାସରୁ ପାଇଲାଣି ସେ ଲୋକଟା। ତାକୁ ଆଜିକାଲି କିଏ ପଇସା ମାଗୁଛି, କିଏ କ'ଣ କରୁଛି।
ତମ କାମଟା କରାହେଉଛି ସବୁବେଳେ, କରାହଉନି? ତମର ଏପଟୁ ହେଇନଥିଲା, ମୁଁ ଲାଗି ମୁଁ କହିକି କରେଇଲି ନା କରେଇଲିନି? ତମେ କହୁଛ ଆପଣଙ୍କ 4 ମାସ ଦୌଡ଼ିଲି।